କ'ଣ ହେଲା ମ୍ୟାଡ଼ାମ୍, ହଠାତ୍ ଏମିତି ଚୁପ୍ ହେଇଗଲେ ଯେ? କିଛି ଗୋଟେ ଭାବୁଛନ୍ତି ନିଶ୍ଚୟ। ମ୍ୟାଡ଼ାମ୍ ବୋଧେ କିଛି ଗୋଟେ ଟେନସନରେ ଅଛନ୍ତି। ନା ବାବା ନା, ୟାକୁ ଆଉ କିଛି ଅଧିକା ପଚାରିବାଟା ଠିକ୍ ହେବନି। ଇଏ ଯେଉଁ ଭଳିଆ କଡ଼ା ଅଫିସର ନା, ଏଇଠି କରି ପକେଇବେ।
ପରି, ଏମାନେ ସବୁ ଏମିତି କ'ଣ କହୁଛନ୍ତି?
କାଇଁ ନାଇଁ ତ ମା, ସେମିତି କିଛି ବି କଥା ନାହିଁ।
ଆଚ୍ଛା ମାଉସୀ, ପୋଲିସ ଆପଣଙ୍କ ଘରୁ କାହିଁକି ଆସିଥିଲା?
ପୋଲିସ? ଏଠି ପୋଲିସ କାହିଁକି ଆସିବ? ଏଠି ପୋଲିସ ଫୋଲିସ କେହି ଆସିନାହାନ୍ତି।
ଆସିନି? ଆସିଥିଲେ ନା, ଏଠି ବହୁତ ସମୟ ରହିଲେ। ଆପଣ ବୋହୂମାନଙ୍କ ସହିତ କ'ଣ ସବୁ କଥା ହେଲେ, ତାପରେ ଚାଲିଗଲେ।
ହଁ, ପୋଲିସ ଆସିଥିଲେ, ହେଲେ ମା ସେମାନେ ଅନ୍ୟ କାମ ପାଇଁ ଆସିଥିଲେ। ଆକ୍ଚୁଆଲି ସେମାନେ ଅନ୍ୟ କେଉଁ ଜଣେ ଲୋକକୁ ଖୋଜୁଥିଲେ, ଯାହାର କି ଆଡ୍ରେସ୍ ଆମ ଘର ଦିଆଯାଇଥିଲା। ତେଣୁ ସେମାନଙ୍କ ଇନଫର୍ମେସନ୍ ଅନୁଯାୟୀ ସେମାନେ ଭାବୁଥିଲେ ଯେ ସେ ଲୋକ ଏଇଠି ରହୁଛି ବୋଲି। ଆଉ ଆମେ ସେମାନଙ୍କୁ ମନା କଲୁ ଯେ ସେମିତି ନାଁର ଲୋକ ଏଠି କେହି ବି ରହୁନାହାନ୍ତି।
ହେଲା ଯେ, ତମେ ମାନେ ଏଠି କ'ଣ କରୁଛ? ଆସ, ସମସ୍ତେ ହଲ୍କୁ ଆସ। ଫୋନଟା ରିଙ୍ଗ ହେଲା, ଆସ ଆସ, ସମସ୍ତେ ହଲ୍କୁ ଆସ।
ଯାହା ହଉ ପରି, ତମେ ଆଜି ଆମକୁ ପୁରା ବଞ୍ଚେଇଦେଲ, ନହେଲେ ଆଜି ଆମେ ସମସ୍ତେ ପୁରା ଫସି ଯାଇଥାନ୍ତେ। ସେ ପୋଲିସ ଅଫିସର ସାମ୍ନାରେ ଆଉ ମାଙ୍କ ସାମ୍ନାରେ ତମେ କଥାଟାକୁ ଏମିତି ହ୍ୟାଣ୍ଡେଲ୍ କଲ ଯେ ପୋଲିସ ଅଫିସର ସାମ୍ନାରେ ଘର ଆଉ ମନ୍ଦିର କଥା କହି ଆଉ ମାଙ୍କ ସାମ୍ନାରେ ପୋଲିସ ଆମ ଘରକୁ କାହିଁକି ଆସିଥିଲା। ଦୁଇଟା ଯାକ କେସ୍ରେ ତମେ ଆମକୁ ବଞ୍ଚେଇଦେଲ, ନହେଲେ ଆଜି ତ ଆମେ ତିନି ଜଣ ଯାକ ପୁରା ଫସି ଯାଇଥାନ୍ତେ।
ଡ୍ରାଇଭର, ଗାଡ଼ି ରଖ।
କ'ଣ ହେଲା ମ୍ୟାଡ଼ାମ୍?
ଏ ଯାଏ ତ କିଛି ହେଇନି, ବଟ୍ ଆଗକୁ ବହୁତ କିଛି ହବ।
କ'ଣ ହବ?
ସେ ଫ୍ୟାମିଲି ଉପରେ ଆମକୁ କଡ଼ା ନଜର ରଖିବାକୁ ପଡ଼ିବ। ସେମାନେ ଉପରୁ ଯେମିତି ଜଣା ପଡୁଥିଲେ, ପ୍ରକୃତରେ ସେମାନେ ସେମିତି ନୁହନ୍ତି। ସେ କଥା ମୁଁ ଭଲ ଭାବରେ ସେନ୍ସ କରିଛି। ଏବେ ତମମାନଙ୍କୁ ଗୁଡ଼ାଏ ଜିନିଷ ଖୋଲତାଡ଼ କରିକି ବାହାର କରିବାକୁ ପଡ଼ିବ। ମୁଁ ଏବେ ଜାଣିବାକୁ ଚାହୁଁଛି ଯେ ରୋହିତ ଏଇ ସିଟିରେ ଏକ୍ଜାକ୍ଟଲି କୋଉଠି ରହୁଥିଲେ, କାହା କାହାକୁ ଭେଟ କରୁଥିଲେ ଆଣ୍ଡ ଏଭ୍ରିଥିଙ୍ଗ। ମତେ ପ୍ରତ୍ୟେକଟି ଇନଫର୍ମେସନ ପୁରା ଡିଟେଲ୍ସର ଦରକାର। କଣ କହିଲି ବୁଝିପାରିଲେ ତ? ସବୁ ମାଇନ୍ୟୁଟଲି ଚେକ୍ କର, ସବୁ କିଛି ଖବର ନିଅ ଯେ ରୋହିତ କୋଉଠି କୋଉଠି ପେମେଣ୍ଟ କରିଛନ୍ତି। ଆଉ ଯଦି କ୍ୟାସରେ ପେମେଣ୍ଟ କରିଛନ୍ତି ତାହେଲେ କିଛି ଲାଭ ନାହିଁ, ଆଉ ଯଦି କାର୍ଡରେ ପେମେଣ୍ଟ କରିଛନ୍ତି ତାହେଲେ ଖବର ନିଅ କାହା କାହାକୁ ପେମେଣ୍ଟ କରିଛନ୍ତି, ସବୁ ଡିଟେଲ୍ସରେ ଆଣ। ଆଉ ହଁ, ରୋହିତଙ୍କର କାରର କିଛି ଖବର ମିଳିଲା?
ନାଇଁ ମ୍ୟାଡ଼ାମ୍, ଆଜି ନିଶ୍ଚୟ କିଛି ନା କିଛି ଖବର ମିଳିଯିବ।
ଡ୍ରାଇଭର, ଚାଲ।
ହ୍ୟାଲୋ।
ମା, ପୂଜା କହୁଛି। କେମିତି ଅଛୁ? ଦେହ ପା ଭଲ ଅଛି ତ?
ଆରେ ମା, ମୁଁ ପୁରା ଭଲ ଅଛି। କହିଲୁ ମା, ତୁ କେମିତି ଅଛୁ?
ହଁ, ମୁଁ ଭଲ ଅଛି ଯେ, ହେଲେ ମା, ତୋର ଟିକେ ସାହାଯ୍ୟ ଦରକାର ଥିଲା।
ମୋର ସାହାଯ୍ୟ ଦରକାର? ଆରେ ମା, କହୁନୁ କ'ଣ ସାହାଯ୍ୟ ଦରକାର? ତୁ ଯେବେ ଯାହା ବି କହିଛୁ ମୁଁ କ'ଣ ତୋ ପାଇଁ କରିନି? କହୁନୁ।
ଦେଖ, ମନା କରିବୁନି। ମୁଁ କ'ଣ କହୁଥିଲି କି ତୁ କିଛି ଦିନ ଆସିକି ଆମ ଘରେ ରହ।
ଆଁ, ତୋ ସହିତ ତୋ ଶାଶୁ ଘରେ ମୁଁ ରହିବି? ହେଲେ କାହିଁକି ରେ ମା?
କାହିଁକି? କାହିଁକି
ଆରେ ଦେହ ଖରାପ ଅଛି କହ। ତୋ ଦେହ ଖରାପ, ଦେହ ଖରାପ,
ମା? କାହିଁକି ନା ମୁଁ ଘରେ ସବୁବେଳେ ଏକା ରହୁଛି ତ, ଅଫିସ କାମରେ ଶିବମ ବାହାରକୁ ଚାଲି ଯାଉଛନ୍ତି। ତା ଛଡ଼ା ଆଉ କିଛି ଦିନ ପରେ ଆମ ଘର ବି ରଙ୍ଗ ହେବାର ଅଛି। ଏତେ ସବୁ କାମ ମୁଁ ଏକୁଟିଆ ସମ୍ଭାଳି ପାରିବିନି।
ଦେହ ଖରାପ, ଦେହ ଖରାପ,
ହଁ, ମୁଁ କ'ଣ ଶୁଣିଲି ତୋ ଦେହ ଖରାପ ଅଛି?
ଦେହ ଖରାପ ତୋର ହେଇଛି, ତୋର ଦେହ ଖରାପ ହେଇଛି।
ଆଁ, ମୋ ଦେହ ଖରାପ ଅଛି? କାଇଁ ନାଇଁ ତ ମା, ମୁଁ ପୁରାପୁରି ଭଲ ଅଛି।
ନା ନା, ଓଲଟା କହିଦେଲି, ମୋ ଦେହ ଖରାପ ଅଛି।
ଓହୋ, ଆରେ ମା, ତୋ ଦେହ ଭଲ ନାହିଁ? ହଉ ଠିକ ଅଛି, ଠିକ ଅଛି, ତୁ ଫୋନ୍ ରଖ। ମୁଁ ଏ ବିଷୟରେ ବାଦଲ ଆଉ ଆକାଶ ସହିତ କଥା ହେଇ ତୋତେ ପୁଣି ଥରେ ଫୋନ୍ କରିବି, ହେଲା?
ନା ନା, ତୁ ସେମାନଙ୍କୁ କାହିଁ ପଚାରିବୁ? ସେମାନେ ତ ମୋ ସାମ୍ନାରେ ଅଛନ୍ତି।
ଆମେ ତୋ ପାଖରେ ନାହୁଁ, ତାକୁ କହ ଆମେ ତୋ ପାଖରେ ନାହୁଁ, ନାହୁଁ, ଆମେ ତୋ ପାଖରେ ନାହୁଁ।
କ'ଣ କହିଲୁ? ସେମାନେ ତୋ ସାମ୍ନାରେ ଅଛନ୍ତି?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ସେମାନେ ମନା କରିବେ ବୋଲି ତୁ ଭାବୁଛୁ? ସେମାନେ ତ ମୋତେ ସବୁ କଥାରେ ସାହାଯ୍ୟ କରି ଆସିଛନ୍ତି, ସେଥିପାଇଁ କହିଲି ସେମାନେ ମୋ ସାମ୍ନାରେ ଅଛନ୍ତି, ମାନେ ମୋ ସାଙ୍ଗରେ ଅଛନ୍ତି। ମୋ କଥା ମାନ, ସେମାନେ କେବେ ବି ମନା କରିବେନି। ହୁଁ।
ହଉ ମା, ସେଇଟା ଠିକ କଥା। ମୁଁ ରଖୁଛି, ରାତିରେ ତୋତେ ମୁଁ ଫୋନ୍ କରି ଜଣେଇଦେବି, ହେଲା?
ହଁ ହଁ। ଓହୋ,
ତମେ ସବୁ କିଛି ବି ଗଡ଼ବଡ଼ କରିଦେଇଥାନ୍ତ।
ମୁଁ କ'ଣ କରିବି ଯେ, ମୁଁ ପୁରା କନଫ୍ୟୁଜ ହେଇଗଲି। ତମମାନେ ମିଶିକି ଏତେ ପ୍ରମ୍ପଟିଂ କଲ ଯେ ମୁଁ ବୁଝିପାରିଲିନି କ'ଣ କହିବି।
ଛାଡ଼ ସେ କଥା, ଯାହା ଯେମିତି କଥାଟା ମ୍ୟାନେଜ୍ ହେଇଗଲା। ଏବେଠୁ ଆମକୁ ହୁସିଆର ହେଇକି ରହିବା ପାଇଁ ପଡ଼ିବ, ମାମା ଯେମିତି ଆମକୁ ସନ୍ଦେହ ନ କରନ୍ତି।
ଭାଇ, ଆପଣ ଯା ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ହେଇଯିବ।
ରୋଜିନା, ତୁ କୋଉଠି ଅଛୁ ମା? ମୁଁ ଅନେକ ବେଳୁ ଫୋନ ଲଗେଇବାକୁ ଚେଷ୍ଟା କରୁଛି, ଆଦୌ ଲାଗୁନି। ମୁଁ ଏକଦମ ୱରିଡ୍ ହେଇଗଲିଣି।
ନାଇଁ ବାପା, ଆପଣ ଟେନସନ୍ ହୁଅନ୍ତୁନି। ନେଟୱାର୍କ ନଥିଲା ବୋଲି ଫୋନ୍ ଲାଗୁନଥିବ। କ'ଣ ହେଲା କହୁନାହାନ୍ତି?
ସେଇ ଗୋଟିଏ କଥା ମା, ମୁଁ କ'ଣ ଆଉ ପଚାରିବି? ରୋହିତର କିଛି ଖବର ମିଳିଲା? Any clue so far?
ହଁ ବାପା, କିଛିଟା ଖବର ନିଶ୍ଚୟ ମିଳିଛି। ମୁଁ ତମକୁ ଯୋଉ ଫୋନ୍ ନମ୍ବର କଥା କହୁଥିଲି, ସେଇଟା ହେଉଛି ରୋହିତଙ୍କର କଲେଜର ଜଣେ ସାଙ୍ଗଙ୍କର ଫୋନ୍ ନମ୍ବର।
Okay okay. ଏବେ ପୁଣି ତୁ ଆଉ କ'ଣ ସବୁ କରିବୁ ବୋଲି ଭାବିଛୁ?
ଏବେ ମୁଁ ସେଇ ଫ୍ରେଣ୍ଡ ଉପରେ ଗୋଟେ ସ୍ପେଶାଲ ୱାଚ୍ ରଖିବି।
ଆଚ୍ଛା, ତାର ସେ ଫ୍ରେଣ୍ଡ ରୋହିତ ବିଷୟରେ କ'ଣ କହିଲା?
ନାଇଁ ପାପା, ସିଏ ବେଶୀ କିଛି ତ କହିଲାନି, କିନ୍ତୁ ଏତିକି କହିଲା ଯେ ତାଙ୍କର କୋଉଠି ଦେଖା ହେବାର ଥିଲା, କିନ୍ତୁ ଫାଇନାଲି ତାଙ୍କର ଦେଖା ହେଇନି ବୋଲି ସେ ମତେ ଏବେ କହିଲା।
ମ୍ୟାଡ଼ାମ, ମ୍ୟାଡ଼ାମ, କାରର ପତା ମିଳିଗଲା।
What? Car କୋଉ ଏରିଆରେ ମିଳିଛି?
ମୟୂରଭଞ୍ଜରେ ମ୍ୟାଡ଼ାମ।
କ'ଣ ହେଲା, ମୟୂରଭଞ୍ଜରେ? ଆଉ ମୋ ରୋହିତଙ୍କର କିଛି ଖବର ମିଳିଛି?
ନାଇଁ, ସେମିତି କିଛି ବିଶେଷ ଖବର ମିଳିନି।
Hello, hello.
ବାପା, ଏଇ ଜଷ୍ଟ ଖବର ମିଳିଲା ଯେ ମୟୂରଭଞ୍ଜ ଜିଲ୍ଲାରେ ତାଙ୍କ କାରଟା ମିଳିଛି, କିନ୍ତୁ ରୋହିତଙ୍କର ସେମିତି କିଛି ଖବର ମିଳିନି। ମୁଁ ଭାବୁଛି ସେ ସେଇଠି ହିଁ ଥିବେ। ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ମା, ମୁଁ ବି ତୋ ସାଙ୍ଗରେ ଯିବି। ମାନେ ମୟୂରଭଞ୍ଜର ଏକ୍ଜାକ୍ଟଲି କୋଉ ଜାଗା କହ ତ?
ମୁଁ ଆପଣଙ୍କୁ ଜଣାଉଛି ବାପା। ଡ୍ରାଇଭର, ମୟୂରଭଞ୍ଜ ଚାଲ।
ଆରେ ଶୁଣ, ପୂଜା ଏବେ ମୋତେ ଫୋନ କରିଥିଲା ଆଉ ସେ କହିଲା ତା ଘରକୁ ଯିବା ପାଇଁ। ତା ଘର କ'ଣ କଲର ଦିଆହବ ଆଉ ମରାମତି ହେବ, ମୋତେ ସେଇଥିପାଇଁ ସେ ଡାକିଛି। ଆଉ ଆକାଶ ଆଉ ବାଦଲ ଆସିଲା ପରେ ସେମାନଙ୍କୁ ପଚାରିବି, ତାପରେ ଯାଇ ମୁଁ ଯିବି। ହଁ, ଆରେ ମା, ମୁଁ ଯୋଉ କଥା ପଚାରିବି ସେଇଟା ଭୁଲି ଯାଇଛି। ଆଚ୍ଛା, ବ୍ଲାଙ୍କେଟ ଗୁଡ଼ା ସବୁ ଶୁଖେଇଛ ତ?
ହଁ ମା, ଆମେ ଶୁଖେଇ ଦେଇଛୁ।
ରୋଷେଇ ବି ସରିଗଲା ତ?
ହଁ ମା, ରୋଷେଇ ସରିଲାଣି।
ଆଚ୍ଛା। ଆରେ ମୁଁ ଟିକେ ପାଖ ମାର୍କେଟକୁ ଯାଉଛି, କିଛିଟା ଉଲ୍ ଆଣିବି ଆଉ ମୋ ସ୍ୱେଟର ବୁଣିବି।
ମା, ଆମେମାନେ ଆପଣଙ୍କ ସହିତ ଯିବୁ କି?
ନାଇଁ ରେ ମା, କିଛି ଦରକାର ନାହିଁ, ମୁଁ ଏଇ ଏକା ଯିବି ଆଉ ଫେରି ଆସିବି। ଛାଡ଼।
କ'ଣ ହେଲା ପରି? ତମେ କିଛି ଭାବୁଛ ବୋଧେ?
ନାଇଁ ଅପା, ସେ ପୋଲିସ ଅଫିସର ସାଙ୍ଗରେ ଆମେ ଯାହା କିଛି କଥା ହେଲୁ, ମୁଁ ଖାଲି ସେଇ କଥା ଭାବୁଛି। ସେ ଆମ ସହିତ କଥା ହେଇସାରିଲା ପରେ କି କନକ୍ଲୁଜନରେ ପହଞ୍ଚିଥିବ।
ଆମେ ତ ଏକଦମ ଠିକଠାକ ଉତ୍ତର ଦେଇଛୁ। ତମେ ଦେଖିବ ପରି, ସେମାନେ ଆମକୁ ଆଦୌ ସନ୍ଦେହ କରିବେନି।
ତମେ ଭୁଲ କହୁଛ ଚାରୁ। ସେ ପୋଲିସ ଅଫିସର ଆମ ଉପରେ 100% ସନ୍ଦେହ କରୁଛି। ମୁଁ ତା ଆଖି ଦେଖି ଠିକ୍ ଚିହ୍ନିଛି, ସେ ଆମ ଉପରେ କି ଆମ କଥା ଉପରେ ଆଦୌ ବି ବିଶ୍ୱାସ କରୁନି। କିନ୍ତୁ ହଁ, ଯେକୌଣସି ପରିସ୍ଥିତିରେ ବି ଆମମାନଙ୍କର ଡରିବାର ନାହିଁ। ଭୟଟା ଗୋଟେ ଆତ୍ମଘାତୀ ଜିନିଷ। ଭୟ ଆମକୁ ଧରା ବି ପକେଇ ଦେଇପାରେ। ଯାହା ପଛକେ ହେଇଯାଉ, ଆମେମାନେ ଜମାରୁ ବି ଡରିବାନି। ପୋଲିସ ଆମଠୁ କଥା ଆଦାୟ କରିବା ପାଇଁ ଆମକୁ ମାରଧର ବି କରିପାରେ, କିନ୍ତୁ ଆମେମାନେ ଯେମିତି ନିର୍ଭୟ ହେଇକି ରହିବୁ, ନହେଲେ ଆମେ ଧରା ପଡ଼ିବାଟା ସୁନିଶ୍ଚିତ। ସେଇଥିପାଇଁ କହୁଛି, ପ୍ଲିଜ୍ ତମମାନେ ଟିକେ ନିର୍ଭୟ ହେଇ ରହିବାକୁ ଚେଷ୍ଟା କର। ଆମ ପରିସ୍ଥିତିର ଗାମ୍ଭୀର୍ଯ୍ୟକୁ ବୁଝିବାକୁ ଚେଷ୍ଟା କର। ଆମେ ଏସବୁ ଯାହା କିଛି ବି କରୁଛୁ, ଆମ ପରିବାରର ମାନ ସମ୍ମାନ ପାଇଁ କରୁଛୁ। ଆଉ ଏସବୁ କଥା ଆମେ ସମସ୍ତେ ଯେମିତି ଭୁଲି ନ ଯାଉ।
ନାଇଁ ପରି, ଯାହା କିଛି ବି ହେଇଯାଉ, ଆମେ ଜମା ବି ଡରିବୁନି।
ହଁ ପରି, ଡରିବାର ପ୍ରଶ୍ନ ଉଠୁନି।
ଆମେ ନିଜ ନିଜକୁ ଏତେ ଶକ୍ତ କରିଦେବା ଯେ ଭୟ ଆମ ଭିତରେ ପଶି ବି ପାରିବନି।
ଏଠି ପାଣିରେ ବୁଡ଼ିଥିଲା ବୋଲି ତମକୁ ଇନଫର୍ମେସନ କିଏ ଦେଲା?
ମ୍ୟାଡ଼ାମ୍, ଏଠିକାର ଲୋକାଲ ଲୋକ ଆସି ଆମକୁ ଇନଫର୍ମେସନ୍ ଦେଲେ ଯେ କିଛି ଛୋଟ ପିଲା ପାଣିରେ ଖେଳୁଥିଲା ବେଳେ ଗୋଟେ କାର୍କୁ ପାଣିରେ ଦେଖିଲେ, ଆଉ ସେମାନେ ଯାଇ ଗାଁ ଲୋକଙ୍କୁ ଇନଫର୍ମେସନ୍ ଦେଲେ। ଆଉ ଗାଁ ଲୋକମାନେ ଆସି ଆମକୁ କହିବା ପରେ ସେମାନଙ୍କ ସହାୟତାରେ ଆମେ ଗାଡ଼ିଟିକୁ ପାଣିରୁ ଉଦ୍ଧାର କଲୁ।
ଏ କାର୍ ସାଙ୍ଗରେ ଆଉ କିଛି ମିଳିଛି କି?
ନାଇଁ ମ୍ୟାଡ଼ାମ୍, ଆଉ କିଛି ବି ମିଳିନି।
ଏ କାର୍ ଭିତରେ ବିଟ୍ ବାଇ ବିଟ୍ ଚେକ୍ କର, ଆଉ କିଛି ବି ରିପୋର୍ଟ ମିଳିଲେ ମତେ ସାଙ୍ଗେ ସାଙ୍ଗେ ରିପୋର୍ଟ କର। ଆଉ ହଁ, ଏଇ ସବୁ କଥା ଯେମିତି କେହି ନ ଜାଣନ୍ତି, ମିଡିଆ ବାଲା ଜମା ଜାଣିବା କଥା ନୁହଁ। ସେମାନେ ଏଇଭଳିଆ ସେନ୍ସନାଲ ନ୍ୟୁଜ୍ ପାଇଁ ଅନେଇକି ବସିଥାନ୍ତି, ସେମାନେ ଯେମିତି ନ ଜାଣନ୍ତି, ବୁଝିଲ ନା ନାଇଁ?
ବୁଝିଗଲୁ ମ୍ୟାଡ଼ାମ୍, କାର୍ ବିଷୟରେ ଆମେ ମିଡ଼ିଆ ବାଲାଙ୍କୁ କିଛି ବି ଜଣାଇବୁନି।
ତୁ କୋଉଠି ଅଛୁ ରୋହିତ? ତୁ କୋଉଠି ଅଛୁ ବାପା?
ଜଷ୍ଟ ଖାଲି ଯଦି ଗୋଟେ କ୍ଲ୍ୟୁ ମିଳିଯାଆନ୍ତା।
ଆମକୁ ପ୍ରତ୍ୟେକଟି କ୍ଲୁକୁ ସଫା କରିଦେବାର ଅଛି। ଏ କେସ୍ ସହିତ ଜଡ଼ିତ ପ୍ରତ୍ୟେକଟି ଜିନିଷକୁ ଆମକୁ ଅକାମୀ କରିଦେବାର ଅଛି।
ସେଇଟା କ'ଣ ପ୍ରକୃତରେ ସମ୍ଭବ?
ଦେଖ ଚାରୁ, ମୁଁ ନିଜେ ବି ଜାଣିନି କୋଉ କାମ କେମିତି କରିବାକୁ ପଡ଼ିବ, କାହିଁକି ନା ଆମେମାନେ ଏ ପର୍ଯ୍ୟନ୍ତ ଜାଣିନୁ ଯେ ପୋଲିସକୁ କି କ୍ଲ୍ୟୁ ମିଳିବ ଆଉ ପୋଲିସ ଆମମାନଙ୍କୁ କ'ଣ ସବୁ ପଚାରିବ। ମୁଁ କିଛି ବି ଜାଣିନି, କିନ୍ତୁ ହଁ, ପୋଲିସକୁ ଯାହା କିଛି ବି କ୍ଲ୍ୟୁ ମିଳିବ ଆମକୁ କଳେ ବଳେ କୌଶଳେ ସେସବୁକୁ ଇନଭାଲିଡ୍ କରିବାକୁ ପଡ଼ିବ। ଚାରୁ, ଅପା, ତମମାନେ ଖାଲି ଗୋଟାଏ କଥା ମନେ ରଖ ଯେ ଆମମାନଙ୍କୁ ଗୋଟାଏ ନୂଆ କାହାଣୀ ଗଢ଼ିବାକୁ ପଡ଼ିବ, କେବଳ ସେ ଲେଡି ପୋଲିସ ଅଫିସରକୁ କନଫ୍ୟୁଜ୍ କରିବା ପାଇଁ। ଆଉ ଆମେ ଯାହା ବି କାହାଣୀ ଗଢ଼ିବା ସେଇଟା ହିଁ ହେବ ନୂଆ ସତ୍ୟ।
ପରି,
ବାଦଲ, ଆକାଶ ଆସିଲେଣି ବୋଧେ। ଆସ, ଆମେ ତଳକୁ ଯିବା। ଆସ ପରି।
କୁଆଡ଼େ ଗଲେ ପରି, ଚାରୁ? ପରି, ଚାରୁ, ଆରେ କୁଆଡ଼େ ଗଲ? ମା ପରା ବାହାରିଲାଣି। ପରି, ମା ଯାଇ ପୂଜା ଘରେ କିଛି ଦିନ ରହିବ।
ଆରେ ମା ମାନେ, ତମମାନଙ୍କ କଥା ମୋତେ ବହୁତ ମନେ ପଡ଼ିବ। ଆଉ ହଁ, ଘରେ ଯେମିତି କିଛି ଝଗଡ଼ା ନ ଲାଗେ, ସବୁ ଭଲରେ ଭଲରେ ଦେଖୁଥିବ, ହେଲା? ଆସୁଛି। ଆକାଶ, ଲଗେଜ ନେଇକି ଆ, ମୁଁ ତାହେଲେ ଆସୁଛି। ଆସୁଛି ବାବା, ଲଗେଜ ନେଇକି ଆ।
ହଁ, ଆ ବାଦଲ। ଆରେ ତମେ ମାନେ ରେଡି ହେଇଯାଅ, ଆମେ ମାନେ ପରା ରେଷ୍ଟୁରାଣ୍ଟ ଯିବା। କମନ୍।
ଚାଲ, ଆମେ ରେଡ଼ି ହେଇଯିବା। ଅପା, ଆମେ ତାହେଲେ ଆସୁଛୁ।
ପାପା, ରୋହିତ ଭୁବନେଶ୍ୱରରୁ ମୟୂରଭଞ୍ଜ ଆସିଥିଲେ, ପାଣିରୁ ଏଇଠି ତାଙ୍କ କାର୍ ମିଳିଲା। କେସ୍ଟା ବହୁତ କମ୍ପ୍ଲିକେଟେଡ୍ ହେଇଯାଉନି?
ବୁଝିଲୁ ମା, ମୁଁ ଓପନଲି ବି କିଛି କରିପାରୁନି। କଥାଟା ପ୍ରକଟ ହେଇଗଲେ ଅପୋଜିସନ ମାନେ ଗୋଟେ ଇସ୍ୟୁ କ୍ରିଏଟ୍ କରିବେ। ମୁଁ ତା କରିବାକୁ ଦେବିନି। No, never. ତୁ ଘଟଣାର ଇନଭେଷ୍ଟିଗେସନ ସିରିୟସଲି କର ମା, you have to solve it.